ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଓଟିପି ସେୟାରିଂ ଘଟଣା, ପୁନେରୁ ଗିରଫ ହୋଇଥିବା ଅଭିଜିତ ସଞ୍ଜୟ ଜୁମ୍ବେଙ୍କୁ ଜେରା ପାଇଁ ଓଡ଼ିଶା ଆସିଲା ଏନ୍ଆଇଏ ଓ ମୁମ୍ବାଇ ଏଟିଏସ୍ ଟିମ୍। ମନ୍ଦିର ପ୍ରଶାସନକୁ ହାଇକୋର୍ଟର କାରଣ ଦର୍ଶାଅ ନୋଟିସ୍। ଶ୍ରୀମନ୍ଦିରକୁ ଦିବ୍ୟାଙ୍ଗଙ୍କ ପ୍ରବେଶ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରା ନ ଯିବାରୁ ଦ୍ୱିତୀୟ ଥର ପାଇଁ ଅଦାଲତ ଅବମାନନା ମାମଲା। ଏବେ ସାରା ରାଜ୍ୟରେ ଆକାଶ ଛୁଆଁ ହୋଇଛି ପରିବା ଦର। ଅଭିନବ ଉପାୟରେ ପ୍ରତିବାଦ କଲା ଛାତ୍ର କଂଗ୍ରେସ। କୃଷି ମନ୍ତ୍ରୀଙ୍କ ଘର ଆଗରେ ଅଧା ଦରରେ ପରିବା ବିକିଲା ଛାତ୍ର କଂଗ୍ରେସ। ଖୁବ୍ ଶୀଘ୍ର ଟ୍ରାକ୍ରେ ଗଡ଼ିବ ଗେରୁଆ ରଙ୍ଗର Vande Bharat Express. Chennai Integral Coach Factory ଯାଇ ନୂଆ ରଙ୍ଗର ଟ୍ରେନ୍ର ଅନୁଧ୍ୟାନ କଲେ ରେଳମନ୍ତ୍ରୀ। ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର, ଜଳଲାଗି କରିବେ ହଜାର ହଜାର ଶ୍ରଦ୍ଧାଳୁ। କାଉଡ଼ିଆଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ସମ୍ଭାବନା। ସେପଟେ ଦିଲ୍ଲୀରେ 41 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଓଟିପି ସେୟାରିଂ ଘଟଣାରେ ପୁନେରୁ ଗିରଫ ହୋଇଥିବା ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜୁମ୍ବେର ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଲିଙ୍କ ବାହାରିଥିବା ଘଟଣାର ତଦନ୍ତ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏନ୍ଆଇଏ ଓ ମୁମ୍ବାଇ ଏଟିଏସ୍ ଟିମ୍। 2 ଦିନ ପୂର୍ବରୁ କ୍ରାଇମବ୍ରାଞ୍ଚ ଓ ଏସ୍ଟିଏଫ୍ ମୁମ୍ବାଇର ପୁନେରୁ ଅଭିଜିତ ସଞ୍ଜୟ ଜୁମ୍ବେଙ୍କୁ ଗିରଫ କରି ଭୁବନେଶ୍ୱର ଆଣିଛନ୍ତି। ଏବେ ତାଙ୍କୁ ଜେରା କରିବ ଏନ୍ଆଇଏ ଓ ମୁମ୍ବାଇ ଏଟିଏସ୍ ଟିମ୍। ଯାହା ଜଣାପଡ଼ିଛି, ଅଭିଜିତ ଏକ ସଫ୍ଟୱେୟାର କମ୍ପାନୀ ପାଇଁ କାମ କରୁଥିଲା। 2018 ମସିହାରୁ ସେ ପାକିସ୍ତାନ ସହ ଲିଙ୍କରେ ଥିବା ଜଣାପଡ଼ିଛି। ପାକିସ୍ତାନ ଇଣ୍ଟେଲିଜେନ୍ସି ସହ ଅଭିଜିତର ଆର୍ଥିକ କାରବାର ମଧ୍ୟ ରହିଥିଲା। ସେ ପାକିସ୍ତାନ ଆର୍ମିର ଜଣେ ଅଧିକାରୀଙ୍କ ସହ ମଧ୍ୟ ଯୋଗାଯୋଗରେ ରହୁଥିଲା। ଶ୍ରୀମନ୍ଦିର ପ୍ରଶାସନକୁ ହାଇକୋର୍ଟ ଜାରି କଲେ କାରଣ ଦର୍ଶାଅ ନୋଟିସ୍। ଶ୍ରୀମନ୍ଦିରକୁ ଦିବ୍ୟାଙ୍ଗଙ୍କ ପ୍ରବେଶ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରା ନ ଯିବାରୁ ଦ୍ୱିତୀୟ ଥର ପାଇଁ ହାଇକୋର୍ଟରେ ଅଦାଲତ ଅବମାନନା ମାମଲା ରୁଜୁ କରାଯାଇଛି। ଶୁକ୍ରବାର ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ମାମଲାର ଶୁଣାଣି କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ଶ୍ରୀ ଜଗନ୍ନାଥ ମନ୍ଦିରର ପରିଚାଳନା କମିଟି ଅଧ୍ୟକ୍ଷ ଭାବରେ ଗଜପତି ମହାରାଜଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ନୋଟିସ୍ ପାଇବାର 7 ଦିନ ମଧ୍ୟରେ ପ୍ରତିପକ୍ଷମାନେ ସେମାନଙ୍କର ଜବାବ ରଖିବେ। ଜିତେନ୍ଦ୍ର କୁମାର ବିଶ୍ୱାଳ ନାମକ ଜଣେ ଦିବ୍ୟାଙ୍ଗଙ୍କ ପକ୍ଷରୁ ଏହି ମାମଲାର ଶୁଣାଣି ପରିପ୍ରେକ୍ଷୀରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ରହୁଥିବା ଶ୍ରୀ ବିଶ୍ୱାଳ ଅଦାଲତଙ୍କୁ ଅବଗତ କରାଇଥିଲେ, ସେ ଜଣେ 100% ଦିବ୍ୟାଙ୍ଗ। ସେ ଅନେକ ଥର ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଇଛନ୍ତି। ହେଲେ ଦିବ୍ୟାଙ୍ଗଙ୍କ ପ୍ରବେଶ ପାଇଁ ଶ୍ରୀମନ୍ଦିରରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାରୁ ତାଙ୍କୁ ଦର୍ଶନ କରିବାରେ ଅନେକ ସମସ୍ୟା ହୋଇଥାଏ। ଦେଶର ଅନେକ ମନ୍ଦିରରେ ଦିବ୍ୟାଙ୍ଗଙ୍କ ପ୍ରବେଶ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିବା ବେଳେ ଏଯାବତ୍ ଶ୍ରୀମନ୍ଦିରରେ ସେଭଳି କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଅଦାଲତ ଶୁଣାଣି କରି ଶ୍ରୀମନ୍ଦିର ପ୍ରଶାସନକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କୌଣସି ପଦକ୍ଷେପ ନିଆ ନ ଯିବାରୁ ଆବେଦନକାରୀ ପ୍ରଥମେ ଏକ ଅଦାଲତ ଅବମାନନା ମାମଲା ରୁଜୁ କରିଥିଲେ। ଅଦାଲତଙ୍କ ଆଦେଶର ମାସକ ପରେ ପଦକ୍ଷେପ ନେବାକୁ ହାଇକୋର୍ଟ ପ୍ରତିପକ୍ଷଙ୍କୁ ପୁଣି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଅଦାଲତଙ୍କ ନିର୍ଦ୍ଦେଶ ସତ୍ତ୍ୱେ କୌଣସି ପଦକ୍ଷେପ ନ ନିଆଯିବାରୁ ଆବେଦନକାରୀ ଦ୍ୱିତୀୟ ଥର ପାଇଁ ଏହି ଅଦାଲତ ଅବମାନନା ମାମଲା ରୁଜୁ କରିଛନ୍ତି। ଏବେ ସାରା ରାଜ୍ୟରେ ଆକାଶ ଛୁଆଁ ହୋଇଛି ପରିବା ଦର। ବିଶେଷ କରି ଟମାଟୋ ଦର ବୃଦ୍ଧି ଲୋକଙ୍କୁ ଅଣନିଶ୍ୱାସୀ କରିଦେଇଛି। ତେବେ ପରିବା ଦରଦାମ ବୃଦ୍ଧିକୁ ଆଜି ଏକ ନିଆରା ଢଙ୍ଗରେ ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ପକ୍ଷରୁ ଆଜି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଘର ଗେଟ୍ ଆଗରେ ପରିବା ପଲିଥିନ୍ ଟାଙ୍ଗିଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ପକ୍ଷରୁ ଟମାଟୋ କିଲୋ 50, ବାଇଗଣ 30, ପୋଟଳ 50, ଅଦା 70, ବିନ୍ 50, ଲଙ୍କା 50, ସାରୁ 30 ଟଙ୍କା କିଲୋ ଦରରେ ବିକ୍ରି କରାଯାଇଛି। ଛାତ୍ର କଂଗ୍ରେସ ଠାରୁ ପରିବା କିଣିବା ପାଇଁ ଆଜି ଗ୍ରାହକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଲୋକମାନେ କମ୍ ଦରରେ ଛାତ୍ର କଂଗ୍ରେସ ଠାରୁ ପରିବା କିଣିଥିବା ଦେଖିବାକୁ ମିଳିଥିଲା। ବନ୍ଦେ ଭାରତ ଏକ୍ସପ୍ରେସର 28ତମ ରେକ୍ର ନୂଆ ରଙ୍ଗ ହେବ ଗେରୁଆ। ଖୁବ୍ ଶୀଘ୍ର ଏହି ଗେରୁଆ ରଙ୍ଗର ଟ୍ରେନ୍ ଦୌଡ଼ିବ ଟ୍ରାକ୍ରେ। ନୂତନ ଗେରୁଆ ରଙ୍ଗର ବନ୍ଦେ ଭାରତ ଏକ୍ସପ୍ରେସ୍ ଏପର୍ଯ୍ୟନ୍ତ ଚାଲିନାହିଁ। ବର୍ତ୍ତମାନ ଚେନ୍ନାଇର ସମନ୍ୱିତ କୋଚ୍ କାରଖାନାରେ ରହିଛି, ଯେଉଁଠାରେ ବନ୍ଦେ ଭାରତ ଟ୍ରେନ୍ ନିର୍ମାଣ କରାଯାଉଛି। ଚେନ୍ନାଇରେ ଥିବା ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିକୁ ଯାଇ ନୂଆ ରଙ୍ଗର ଟ୍ରେନ୍ର ଅନୁଧ୍ୟାନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 28ତମ ରେକର ରଙ୍ଗ ପରୀକ୍ଷାମୂଳକ ଭିତ୍ତିରେ ପରିବର୍ତ୍ତନ କରାଯାଉଛି। ରେଳମନ୍ତ୍ରୀ କହିଛନ୍ତି ଯେ ସ୍ୱଦେଶୀ ଟ୍ରେନ୍ର 28ତମ ରେକର ନୂଆ ରଙ୍ଗ ଆମ ଜାତୀୟ ପତାକା ଦ୍ୱାରା ପ୍ରେରିତ। ସେ କହିଛନ୍ତି, ଏହା ହେଉଛି ମେକ୍ ଇନ୍ ଇଣ୍ଡିଆର ଏକ ସଂକଳ୍ପ, ଯାହାର ଅର୍ଥ ଭାରତରେ ଆମ ନିଜ ଇଞ୍ଜିନିୟର ଏବଂ ଟେକ୍ନିସିଆନଙ୍କ ଦ୍ୱାରା ପରିକଳ୍ପିତ ହୋଇଛି।
ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର। ଏ ନେଇ କମିଶନରେଟ୍ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ କାଉଡ଼ିଆମାନେ ଯେଉଁ ରାସ୍ତା ଦେଇ ଯାତାୟାତ କରିବେ, ସେହି ବାଟରେ 12ଟି ମୋବାଇଲ ପେଟ୍ରୋଲିଂ ଟିମ୍ ପେଟ୍ରୋଲିଂ କରିବେ। 13ଟି PCR ମଧ୍ୟ ବୁଲିବ। ଛକମାନଙ୍କରେ ଫାଷ୍ଟଏଡ୍ ଓ ମୋବାଇଲ ମେଡିକାଲ ୟୁନିଟ୍ ରହିବ। ଜଳ ଉଠାଇବା ସ୍ଥାନ ବା ବିଭିନ୍ନ ନଦୀ ପଠାରେ ଓଡ୍ରାଫ୍ ଓ ଫାୟାର ଫାଇଟିଂ ୟୁନିଟ୍ ନିୟୋଜିତ ରହିବେ। ସମସ୍ତ ସୁରକ୍ଷା ବ୍ୟବସ୍ଥାର ତଦାରଖ ପାଇଁ ଜଣେ ଅତିରିକ୍ତ ଡିସିପିଙ୍କ ଅଧୀନରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏନେଇ ଆଜି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ବର୍ତ୍ତମାନ ପାଣିପାଗ ଖବର। ମୌସୁମୀ ଜନିତ ନିମ୍ନ ଚାପ ରେଖା ବାଲେଶ୍ୱର ପୂର୍ବ ଦିଗରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା ଏବଂ ଗଜପତିର କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ମେଘୁଆ ରହିବା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। 13 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 13 ପରେ ବର୍ଷାର ପରିମାଣ ପୁଣି ବଢ଼ିପାରେ। ସେପଟେ ଦିଲ୍ଲୀରେ 41 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନ ଜଳବନ୍ଦୀ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 153 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। 1982 ମସିହା ପରେ ଜୁଲାଇ ମାସରେ ଏହା ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।